ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ଏଣେ ବେଳ ଉଛୁର ହେଲାଣି ବଉଳ ଲୋ। ଅଳତା ପାଦେ ନାଇଣ, ଆଖିରେ ମାଖିବା କଳା ଅଞ୍ଜନ ବଉଳ ଲୋ। ବେଣୀ ବାନ୍ଧିବା କରି ଯତନ ବଉଳ ଲୋ। କାଇଁଚ ମୋତି ମାଳତୀ, ଡାକି ଆଣ ଯାଇ ରାଧା ସେବତୀ ବଉଳ ଲୋ। ଚମ୍ପା ସାଥେ ବାଉରି ବାସନ୍ତୀ ବଉଳ ଲୋ। ପୋଡ଼ ପିଠା କ୍ଷୀରି ପୁରୀ ଖାଇବା ମିଶି ସରୁ ଚକୁଳି ବଉଳ ଲୋ। ରଜ 4 ଦିନ ଯିବ ସରି ବଉଳ ଲୋ।
ଜୋରଦାର ତାଳି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯେଉଁ ପ୍ରତିଭାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ସୁମିତ୍ରା ମହାପାତ୍ର ଦିଦି। ଆମ ଓଡ଼ିଶାରେ ବହୁତ ପପୁଲାର ରଜ ଗୀତ, ଯାହା ଆପଣ ସାର୍ଥକ ମ୍ୟୁଜିକରେ, ସିଦ୍ଧାର୍ଥ ମ୍ୟୁଜିକରେ ଶୁଣିଛନ୍ତି ପିଲାଦିନୁ, 20 ବର୍ଷ ତଳ ବହୁତ ଭାଇରାଲ ଓ ପପୁଲାର, ତାରି କଣ୍ଠଶିଳ୍ପୀ ଇଏ। ଖୋର୍ଦ୍ଧା ଜିଲ୍ଲା ସାନପଦର ଗାଁର ଝିଅ ସୁମିତ୍ରା ଦିଦି। ତାଙ୍କୁ ଆଜି ମୁଁ ଖୋଜିକି ପାଇଛି, ସେଇଥିପାଇଁ ଟିକେ ରିକ୍ୱେଷ୍ଟ କଲି, ଦିଦି ଗୋଟେ ରିଲ୍ ବନେଇବି, ଆମ ପାଇଁ ଟିକେ ଗାଇ ଦିଅନ୍ତୁ ଦିଦି।
ଆଜ୍ଞା।
ସମସ୍ତେ ଆପଣଙ୍କୁ ଆମ ଏଇ ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, କ'ଣ କହିବେ ସମସ୍ତଙ୍କୁ? ଆଉ ଥରେ ଗୋଟେ ବଉଳଲ ଗୀତର 2.0 ଭର୍ସନ ବାହାରିବା ଦରକାର, ସୁଯୋଗ ମିଳିବା ଦରକାର।
ଦରକାର।
ସୁମିତ୍ରା ଦିଦିଙ୍କୁ ଯଦି ଆପଣ ସପୋର୍ଟ କରିବେ, ଏ ଭିଡ଼ିଓକୁ ଆପଣ ସେୟାର କରିବେ, ହୁଏତ ନେକ୍ସଟ ରେକର୍ଡ଼ିଂ ଆମେ ତାଙ୍କୁ ନେଇକି କରିପାରିବା। ପ୍ରତ୍ୟେକ ଗାଁର କଳାକାରମାନେ ସପୋର୍ଟ ପାଇବା ଦରକାର, ଆଗକୁ ଯିବା ଦରକାର, ତାଙ୍କୁ ପୃଷ୍ଠପୋଷକ ମିଳିବା ଦରକାର, କାହିଁକି ନା ସବୁ ପ୍ରତିଭାଙ୍କୁ ନେଇକରି ଆମ ଗାଁ, ଆମ ଓଡ଼ିଶା, ଆମ ଏ କଳା। Thank you so much. ଏମିତି ଆଗକୁ ଯାଆନ୍ତୁ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।